ସମ୍ଭାବ୍ୟ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମକଡ୍ରିଲ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପୁଷ୍ଟିଙ୍କ ନେତୃତ୍ୱରେ ଆୟୋଜିତ ମକଡ୍ରିଲ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ କରୋନା କବଳରୁ କିଭଳି ଭାବରେ ବଞ୍ଚିପାରିବେ, ଏହି ମକଡ୍ରିଲ ମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଥିଲା। ତେବେ କୋରେଇର ଭୟାବହତାକୁ ଦୃଷ୍ଟିରେ ରଖି ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ 20 ଟିକିଆ ବେଡ୍ ବିଶିଷ୍ଟ ଚିକିତ୍ସା ଗୃହ ଖୋଲାଯାଇଥିବା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ କାଉନସିଲର ଅଶୋକ କୁମାର ରାଉତଙ୍କ ସମେତ ଅନେକ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ।
କୋଭିଡ଼ର ପୁନରାଗମନର ଆଶଙ୍କା ନେଇକି ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସଜାଗ ହେଇକି ରହିବା ପାଇଁ। ତେଣୁ ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ। ତାରି ପାଇଁ ଆମ CSC ଯାଜପୁର ରୋଡ଼ରେ ଗୋଟେ କୋଭିଡ଼ ହସ୍ପିଟାଲ କରାହେଇଛି, 20 ବେଡ଼େଡ଼ କୋଭିଡ଼ ହସ୍ପିଟାଲ କରାହେଇଛି। ଆଉ ସେଇଟା ପୁରା ପୂର୍ଣ୍ଣ ମାନେ ସହଯୋଗ ଇଏ ରହିବ। ତେଣୁ ଯେତେବେଳେ କୌଣସି ଭବିଷ୍ୟତରେ ଯଦି ସଂକ୍ରମଣଟା ଅତ୍ୟଧିକ ହେଲେ ଏଇଠି ରୋଗୀମାନଙ୍କୁ ଆଣିକି ରଖାହେବ, ତାଙ୍କର ଚିକିତ୍ସା କରାଯିବ। ତାରି ପାଇଁ ଆମେ 20ଟା ବେଡ଼୍ ଠିକ୍ କରିଛୁ। ତାଙ୍କ ପାଇଁ ଅକ୍ସିଜେନ୍ ଦେବା ପାଇଁ ବ୍ୟବସ୍ଥା ରହିଛି ଆଉ ସମସ୍ତ ପ୍ରକାର ଚିକିତ୍ସା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିଛୁ। ଏଇ ପ୍ରସ୍ତୁତି ପାଇଁ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ମକ୍ ଡ୍ରିଲ୍ କରିଥିଲୁ। ମକ୍ ଡ୍ରିଲ୍ ମାନେ ଆମେ କେମିତି ପେସେଣ୍ଟକୁ ରିସିଭ୍ କରିବୁ, କେମିତି ତା'ର ଚିକିତ୍ସା କରିବୁ, ତାକୁ ପରୀକ୍ଷା ନିରୀକ୍ଷା କରାହେବ, କେମିତି ତା'ର ଚିକିତ୍ସା କରାହେବ, ତା'ର ଗୋଟେ ମକ୍ ଡ୍ରିଲ୍ ହେଇଥିଲା। ତେଣୁ ଆମେ ସବୁ ଷ୍ଟାଫ୍ ମିଶିକି ଗୋଟେ ମକ୍ ଡ୍ରିଲ୍ଟେ କରିଥିଲୁ ଆଉ ଗୋଟେ ପେସେଣ୍ଟକୁ କେମିତି ଡେମୋ ଦେଖେଇଥିଲୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।